ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତଥା ଝାଡ଼ଖଣ୍ଡ ସୀମାକୁ ଲାଗି କରିଥିବା ତିରିଂ ବ୍ଲକ ଅନ୍ତର୍ଗତ ନାରାୟଣପୁର ଗ୍ରାମ ପଞ୍ଚାୟତରେ ଫୁଟବଲ ପଡ଼ିଆଠାରେ 55ତମ ବାର୍ଷିକ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ସମେତ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ସର୍ବମୋଟ 24ଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ତେବେ ଶେଷରେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ଦଳ ଭାବେ ମୁର୍ମୁ ସ୍ପୋର୍ଟସ ଭିଏମ୍ଏମ୍ ଝାଡ଼ଖଣ୍ଡ ଦଳ ବିଦୁ ଚାନ୍ଦନ ଚାମ୍ପିୟନ୍ସ ଟ୍ରଫି 2025 ହକଦାର ହୋଇଥିଲେ। ମୁର୍ମୁ ସ୍ପୋର୍ଟସ ଡିଭିଏସ୍ ଦଳକୁ ଟ୍ରଫି ସହ ନଗଦ 2 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। ସମୃଦ୍ଧି ଏଫ୍ସି ଫୁଟବଲ ଦଳ ରନର୍ସ ଅପ୍ ହୋଇଥିବା ବେଳେ ତାଙ୍କୁ ଟ୍ରଫି ସହିତ ନଗଦ 1,50,000 ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ତୃତୀୟ ସ୍ଥାନ ଅଧିକାର କରିଥିବା ଏସ୍ସି ବ୍ଲାକ୍ ଟୋଲକ ଫୁଟବଲ ଦଳକୁ ନଗଦ 50,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଫୁଟବଲ ଦଳ ସର୍ଦ୍ଦାର ସ୍ପୋର୍ଟିଂ କ୍ଲବ ପଶ୍ଚିମବଙ୍ଗ ଦଳକୁ 50,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ବେଷ୍ଟ ଗୋଲକିପର ଭାବେ ବେଲେଶ୍ୱର ହାଁସଦା, ଫାଇନାଲ ଖେଳରେ ମ୍ୟାନ୍ ଅଫ୍ the match ଖେଳାଳି ଭାବରେ ନେମାର ମାର୍ଣ୍ଡି ଓ tournament man of the series ଖେଳାଳି ଭାବରେ ବିକାଶ ନାୟକଙ୍କୁ ଟ୍ରଫି ସହ 2000 ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। 2 ଦିନ ଧରି ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଶେଷ ଦିନ ଅର୍ଥାତ୍ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ପୌର ପରିଷଦର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଡ଼, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ଜାମଦା ବ୍ଲକ ଅଧ୍ୟକ୍ଷ ଡୁମୁକା ହେମ୍ବ୍ରମ, ତିରିଂ ବ୍ଲକ ପୂର୍ବତନ ଅଧ୍ୟକ୍ଷ ବଳଦେବ ହେମ୍ବ୍ରମ, ପଶ୍ଚିମ ମୟୂରଭଞ୍ଜ ବିଜେଡି ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ତିରିଂ ସମିତି ସଭ୍ୟା ତଥା ପୂର୍ବତନ ତିରିଂ ବ୍ଲକ ଅଧ୍ୟକ୍ଷା ଜେମାମଣି ସୁଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ତିରିଂ ଜିଲ୍ଲା ପରିଷଦ ସଭ୍ୟ ପରେଶ ମୁଣ୍ଡା ସମସ୍ତ ଖେଳାଳିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରସ୍କାର ବିତରଣୀ ସଭାରେ ଉଦ୍ଘୋଷକ ଭାବେ ପ୍ରଭାସ ପାତ୍ର ମଞ୍ଚ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଖେଳ ଦେଖିବାକୁ 50,000 ଉର୍ଦ୍ଧ୍ୱ ଦର୍ଶକଙ୍କ ସମାଗମ ହୋଇଥିବା ଜଣାପଡ଼ିଛି। ବିଦୁ ଚାନ୍ଦାଲ ମାର୍ଶାଲ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଚାମ୍ପିୟନ୍ସ ଟ୍ରଫି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଥିବାରୁ ଜିଲ୍ଲା ପରିଷଦ ସଭ୍ୟ ପରେଶ ମୁଣ୍ଡା ସମସ୍ତଙ୍କୁ ଅଜସ୍ର ଧନ୍ୟବାଦ ଜ୍ଞାପନ କରିଥିଲେ। ମୟୂରଭଞ୍ଜରୁ ପ୍ରବୋଧ ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।